ଆମ କେଉଁଝର ଲୋକ ଯଦି ବି ହେଉଛି ତାଠୁ ଅଧିକା ଦେଇଦିଏ, ବରଂ କେବେ ବି ତାଙ୍କର ଲସ୍ କରିକି ମୁଁ ତାଙ୍କଠୁ କିଛି ବି ଖାଇନି ଆଜି ଯାଏ। ତ ସେଇ ହଁ।
Oh my God.
କିଏ ଖାଇ
5 ଟଙ୍କା ଦହିବରା ଖାଇବେ, ବିଡ଼ି ଖାଇଦେବେନି ନା?
ମୁଁ ଏଇ ଟାଇପ୍ର 5 ଟଙ୍କାରେ 2 ଟଙ୍କାରେ ଛୋଲେ ଭଟୁରେ ଟ୍ରାଏ କରିକି ମାଡ଼ ଖାଇବି, ତାହେଲେ ମୋତେ ମୋ କମେଣ୍ଟରେ କୁହନ୍ତୁ କି ହଁ, ଟ୍ରାଏ କରନ୍ତୁ। 2 ଟଙ୍କାରେ ଦେଇଦେବେ ପାଞ୍ଚ ଛଅଟା। ହଁ।
ପଇସା ନେଇକି ଖାଇଦିଅ ଆଉ 5 ଟଙ୍କା।
5 ଟଙ୍କା ଆଉ ମୁଁ ବାର୍ଗେନିଂ କରିବିନି यार, से भी हो गया ना 10 रुपया खर्चा पूरा। तो 10 रुपया का challenge. Friends, welcome back to my YouTube channel. So ମୁଁ ଏବେ କରିବାର କୁ ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଆଟେମ୍ପ୍ଟ କରିବି ବୋଲି ଭାବିଛି। ତ ସେ ଆଟେମ୍ପ୍ଟଟା ହେଲା, look at this, oh my badness, 10 rupees challenge. So ଆଜିକାଲି 10 ରୁପିଜ୍ରେ କିଛି ବି ହେଉନି। ମୁଁ ଆଟେମ୍ପ୍ଟ ଗୋଟେ ନେଇଛି just to try, just for fun ହେବ, ମଜାକ ହେବ, ସେଥିପାଇଁ। ତ ଦେଖିବା, ମୁଁ ଜାଣିନି 10 ରୁପିଜ୍ର ମୋତେ କିଛି ମିଳିବ କି ନାହିଁ। ଏବେ ତ କିଛି 10 ରୁପିଜ୍ କ'ଣ, 100 ରୁପିଜ୍ରେ ମିଳୁନି, ବଟ୍ ମୁଁ ବହୁତ ଡେୟାରିଂ, 10 ରୁପିଜ୍ ଧରିକି ଆସିଛି। ଏଠି ସମସ୍ତେ ଦେଖୁ ବି ଛନ୍ତି, କହୁଛନ୍ତି 10 ରୁପିଜ୍ଟା ଦେଖାଉଛି। So it will be very critical for me. So let's ଦେଖିବା କ'ଣ ହେଉଛି ଆଗକୁ ଯାଇକି। ଚାଲନ୍ତୁ ଦେଖିବା। ଭାବୁଛି ଷ୍ଟାର୍ଟ କରିବି, କେଲାରୁ ଷ୍ଟାର୍ଟ କରିବା କି? କେଲାଟା ମେ ବି ମିଳିଯାଇପାରେ ମୋତେ ଲାଗୁଛି। କଦଳୀଟା ମିଳିଯିବ 10 ଟଙ୍କାରେ, 2 ଟଙ୍କା 3 ଟଙ୍କାରେ ମିଳିଯିବ। ଭୁବନେଶ୍ୱରରେ ତ ମୋତେ କହିଥିଲା ଗୋଟେ କଦଳୀ 5 ଟଙ୍କା, ସେଟା ପୁଣି ଦେଶୀ କଦଳୀ। ଏଇଠି ତ ବ୍ରିଡ଼ ବାଲା କଦଳୀ ବୋଧେ, ଏଇଟା କ'ଣ ସିଙ୍ଗାପୁର କଦଳୀ, ସେଟା ମୁଁ ଜାଣିନି ମିଳିବ କି ନାହିଁ। ତ ଚାଲନ୍ତୁ ଟ୍ରାଏ କରିବା। ଆପଣମାନେ ଟିକେ ଦୂରରେ ଥାଆନ୍ତୁ, ମୋ ପାଖରେ ମାଇକ୍ ତ ଅଛି, ଆପଣ ଦୂରରେ ରହିଲେ ହିଁ ଜାଣିବେ। ମାନେ ସେମାନେ ନହେଲେ କ୍ୟାମେରା ଦେଖିଲେ ଆପଣମାନେ ବହୁତ ମାନେ କହୁଛନ୍ତି କି କ୍ୟାମେରା ଦେଖିକି ଦେଇ ଦେଉଛନ୍ତି, ଇଏ ଓ ଯାହା ବି। ତ ମୁଁ ଏବେ ଯାଉଛି, ଆପଣମାନେ ଦୂରରେ ଥାଆନ୍ତୁ। 10 ରୁପିଜ୍ ନେଇକି ଯାଉଛି, ଦେଖିବା କ'ଣ ହେଉଛି। ଓକେ, କଦଳୀ କେତେ ଟଙ୍କା କିଲୋ? କିଲୋ 80 ଟଙ୍କା। ଓହୋ, ଡର୍ଜନ। ଗୋଟେ କଦଳୀ କେତେ ଟଙ୍କା ହବ?
8 ଟଙ୍କା।
8 ଟଙ୍କା? ଛୋଟଟେ ଦଉନ ମୋତେ 2 ଟଙ୍କାରେ। ହଁ, ହବନି? କିଛି ବି ହବନି? 2 ଟଙ୍କାରେ କିଛି ହବ? ଅଙ୍ଗୁର ଟିକେ ନେଇଯାଉଛି ନହେଲେ। ହଁ, ନାଇଁ, ଆଇ ଆକୁ ଯିବା। ସୋ ଫ୍ରେଣ୍ଡସ୍, ସିଧା ମନା କରିଦେଲେ 2 ଟଙ୍କାରେ ହବନି ବୋଲି। 8 ଟଙ୍କା ଗୋଟେ କଦଳୀ। 8 ଟଙ୍କାରେ ଥୋଡ଼ି ମୋ ବଜେଟ୍ ପୁରା ପଳେଇବ 8 ଟଙ୍କାରେ ଯଦି ମୁଁ ଖାଇ। ମୋତେ ଗୋଟେ କଦଳୀ ଦରକାର 2 ଟଙ୍କାରେ। 2 ଟଙ୍କାରେ।
2 ଟଙ୍କାରେ କି କଦଳୀ ହେବ?
ଆଉ ଗୋଟେ ଦିଅ 2 ଟଙ୍କାରେ। ଆଉ 2 ଟଙ୍କାରେ କ'ଣ ହବ? ଅଙ୍ଗୁର ଦି ଚାରିଟା ଦେଇଦିଅ ତାହେଲେ। ଆଉ ଦି ଚାରି ଟଙ୍କା ଦେଇଦିଅ। ଆଉ କଦଳୀ ଗୋଟେ 10 ଟଙ୍କା କିଏ କହୁଛି?
10 ଟଙ୍କାରେ ନିଅ।
ନା, 10 ଟଙ୍କା ମୋ ପାଖରେ 10 ଟଙ୍କା ହିଁ ଅଛି। ମୋତେ 10 ଟଙ୍କାରେ ବହୁତ ଜିନିଷ ଖାଇବାର ଅଛି।
ତାହେଲେ ହବନି।
ହଁ, ଅଙ୍ଗୁର ଦି ଚାରିଟା ଦେଇଦିଅ।
ଅଙ୍ଗୁର କେତେ ଟଙ୍କାରେ ଦେବି?
2 ଟଙ୍କାରେ ଦେଇଦିଅ ପାଞ୍ଚ ଛଅଟା।
ଚେଞ୍ଜ ଅଛି?
ନାଇଁ, ଏଇଟା ନେଇକି ଚେଞ୍ଜ କରିଦିଅ। ଏ ଭାଇ, ଦେଇ ଦେଖ, ତମ ପାଖେ ଥିବ।
ନାଇଁ, ସେମିତି ନେଇଯାଅ, ଯୋଉଟା ଖାଇଦବ ତ ବି ଚେଞ୍ଜ ଥିଲେ ବି।
ହଁ, ହଉ।
ମାଗିଲ ଯେତେବେଳେ ଆଉ।
ହଁ, ମାଗିଲି ଯେତେବେଳେ ମନା କରିବା କଥା ନାହିଁ ନା। ହଁ, ହଉ, ଧନ୍ୟବାଦ। 10 ଟଙ୍କା ବଳିଗଲା। ମୋ ସାଇଡ଼୍ କହୁଛନ୍ତି ଗୋଟେ କଦଳୀ 10 ଟଙ୍କା। ମୁଁ ତ ଭୁବନେଶ୍ୱରରୁ ଟପେଇ ଦେବ। ମୁଁ ତ ଭୁବନେଶ୍ୱରରୁ ଗୋଟେ କଦଳୀ ନା, ମୁଁ ଗୋଟେ କଦଳୀ ଖାଇଥିଲି 5 ଟଙ୍କାରେ ଭୁବନେଶ୍ୱରରେ। ବହୁତ ଟଫ୍ ହେବ ମୋ ପାଇଁ ଟାସ୍କ। ଖଟା ଅଛି ଅଙ୍ଗୁରଟା ବି। ଦେଖିବା, ଏଇଠି ବି ମିଳିବନି। ଦେଖିବା, ପିଲାଟାକୁ ପଚାରିକି ଦେଖିବା। ପିଲାଟାକୁ ପଚାରି, ଖଟା ଲାଗୁଛି ଅଙ୍ଗୁରଟା। 10 ଟଙ୍କାରେ ଥୋଡ଼ି ମୋ ପେଟ ପୁରିବ। ମୁଁ ଜଷ୍ଟ ଫର୍ ଫନ୍ ଭିଡ଼ିଓ ଗୁଡ଼ା କରୁଛି। ଯାଉଛି ଏବେ, ଦେଖିବା ଏଇ ଭାଇଙ୍କୁ କଦଳୀ ମାଗିବି, ମିଳୁଛି ନା ନାହିଁ ଦେଖିବା। ଏଇ ଲୋକଟା ଯାଇସାରୁ। କଦଳୀ କେତେ?
କଦଳୀ ଏଟା ଅଛି 60, ସେପଟେ 70।
ମୋତେ ଗୋଟେ କଦଳୀ ଦିଅନ୍ତୁ ନା।
ଗୋଟେ କଦଳୀ 5 ଟଙ୍କା।
2 ଟଙ୍କାରେ ଦେଇଦିଅନ୍ତୁ, 2 ଟଙ୍କାରେ ଦେଇଦିଅନ୍ତୁ, ହବନି?
ଚେଞ୍ଜ ପଇସା କ'ଣ କରିବ?
ମାନେ 2 ଟଙ୍କା 5 ଟଙ୍କା ମିଶେଇକି ଦିଅନ୍ତୁ।
ଗୋଟେ କଦଳୀ ନେବ?
ଖାଲି ଚେଞ୍ଜ ପଇସା ଦେଇଦିଅନ୍ତୁ, ଗୋଟେ ତ କଦଳୀ ଆପଣ ଦଉନାହାନ୍ତି ଆଉ।
ଖାଲି ଚେଞ୍ଜ କୁଆଡ଼ୁ ଆସିବ?
2 ଟଙ୍କା।
ସେମିତିରେ ନହେଲେ ଗୋଟେ ଖାଇଦିଅନ୍ତୁ, କିଛି ଅସୁବିଧା ନାହିଁ, ଗୋଟେ ଖାଇଦିଅନ୍ତୁ, ଖାଇବାର ହିସାବ।
ଦେଖିଲେ, ଆମ କେଉଁଝର ଲୋକ ବହୁତ ଭଲ, ଭୁବନେଶ୍ୱର ଲୋକ ଭଳିଆ ନୁହଁ। ଭୁବନେଶ୍ୱର ଲୋକ ବି ବହୁତ ଭଲ ୟାର, ମୁଁ ମଜା କରୁଥିଲି, don't be serious. ହଁ, just for fun, sorry. So ଖାଲିରେ ଦେଇଦେଲେ, କହିଲେ ଇଚ୍ଛା ଅଛି ଗୋଟେ ଖାଇଦେ, ଖାଇଦିଅନ୍ତୁ, ଗୋଟେ ଖାଇଦିଅନ୍ତୁ। ଆପଣ ତ ଶୁଣିଥିବେ। କେଉଁଝର ଲୋକ ସତରେ ବହୁତ ଭଲ। ୟା ପୂର୍ବଥର ମୁଁ 20 ରୁପିଜ୍ ଚ୍ୟାଲେଞ୍ଜ କରିଥିଲି, ମିନିମମ୍ 7ରୁ 8ଟା ଆଇଟମ୍ ଖାଇଥିଲି। ମୋ 10 ଟଙ୍କାଟା ମୋତେ ଲାଗୁନି ଆଜି ଖର୍ଚ୍ଚ ହେବ, 10ରୁ 10 ପୁରା ଅଛି ଏବେ ଯାଏ। ବରା ସିଙ୍ଗଡ଼ା ଟ୍ରାଏ କରିବି? ନାଇଁ, ଏଠି ଆଉ ବେଶୀ ଟ୍ରାଏ କଲେ ମୋର ବେଜତି ହେଇଯିବ। ଆଉ ଗୋଟେ ଲୋକେସନକୁ ଯିବା। ଏଠି ବେଶୀ ଟ୍ରାଏ କରିବି, ଲୋକମାନେ କହିବେ ଏ ଛୁଆ ଆସିଲା 2 ଟଙ୍କା 5 ଟଙ୍କା ନେଇ ମାଗିବ, ବେଜତି ହେଇଯିବ। ଆଉ ଗୋଟେ ଜାଗାକୁ ଯିବା ନା କ'ଣ କହୁଛୁ? ନା, ତୁ ଖାଇଦା। ଫାଇନାଲି ମୋର 10 ଟଙ୍କା ବଳି ବି ଯାଉଛି ଆଉ ମୁଁ ବହୁତ ଜିନିଷ ଖାଇ ବି ଦେଉଛି। ତ ମୋତେ ଲାଗୁଛି ମୋ ଚ୍ୟାଲେଞ୍ଜ ଏମିତିରେ ବିନା 10 ଟଙ୍କାରେ ହିଁ ଫୁଲଫିଲ୍ ହେଇଯିବ। ଆଉ ମୁଁ ଏଇ ଲୋକେସନରେ କରିବିନି, because ଏଇଠି ଅଲରେଡ଼ି ବହୁତ ଲୋକ ମୋତେ ଜାଣିଗଲେଣି। ମାନେ ଦୁଇ ଚାରିଟା ଦୋକାନ ପାଖାପାଖିରେ ପଚାରିଦେଲି ନା, ତ 10 ଟଙ୍କାରେ ବେଶୀ ବି ଆପଣମାନେ ନିଜେ କୁହନ୍ତୁ, 10 ଟଙ୍କା ବଜେଟ୍ is very low. ଆଜିକା ଜମାନାରେ 10 ଟଙ୍କା କ'ଣ 100 ରୁପିଜ୍ରେ ବି କିଛି ହେଉନି। ସୋ ଫ୍ରେଣ୍ଡସ୍, ଖରା ବହୁତ ଜୋରେ ହେଉଛି, ତଥାପି ମୁଁ ଗାଡ଼ି ଚଲାଉଛି। 8ଟା ବେଳୁ ଏତେ ଜୋରେ ଖରା ହେଉଛି କି କ'ଣ କହିବି। ଚାଲନ୍ତୁ ଦେଖିବା, ମୋର ତ 10 ଟଙ୍କାରେ ଯାଏ ଖର୍ଚ୍ଚ ହେଇନି। ଦେଖିବା ମୋତେ ଆଉ ଯଦି କ'ଣ ମିଳିଯିବ। ମୁଁ ଅଲରେଡ଼ି 2ଟା ଆଇଟମ୍ ଖାଇଲି, ଅଙ୍ଗୁର ଦୁଇ ଚାରିଟା ଖାଇଲି, କଦଳୀ ଗୋଟେ ଖାଇଲି। ଲୋକମାନେ ବହୁତ ଭଲ ଦେଇ ଦେଉଛନ୍ତି। ଚାଲନ୍ତୁ ଯିବା ଆଗରେ, ଦେଖିବା କ'ଣ। ମଉସା, ବରା କେତେ ଟଙ୍କା?
ବରା 5 ଟଙ୍କା।
5 ଟଙ୍କା? ମୋତେ 5 ଟଙ୍କାରେ 2ଟା ଦଉନ।
ସେମିତି ହବନି।
କାହିଁକି?
ହବନି ତ କାହିଁକି କହିଲେ କ'ଣ ହବ?
2ଟା ଦିଅ, ଆମେ 2 ଜଣ ଅଛୁ, 2 ଜଣ ଖାଇବୁ।
ଏମିତିଆ ବେପାର ନାହିଁ, ଖାଇଦଉନାହାନ୍ତି।
ହଁ।
ପଇସା ନେଇ ଦେବି, ଖାଇଦିଅ ଆଉ 5 ଟଙ୍କା 2।
ହଉ ତାହେଲେ ଦିଅ। ଆଉ ଦବ ନା?
ହଁ, ଦେବି।
ହଉ। ମୁଁ ଜାଣିଥିଲି ମଉସା ତମେ ଦବ ବୋଲି। ପଇସା ନାହିଁ ମାନେ ତମେ ଦବ। ତମକୁ ହଁ।
ପଇସା ନଥାଉ, ଦେବି। ସେଇଠି ଯାଉନ୍ତୁ, ସେଇଠି ଯାଉନ୍ତୁ।
ଅଗେନ୍ ଆମ କେଉଁଝର ଲୋକ ପ୍ରୁଭ୍ କି ସେମାନେ ସବୁଠୁ ବେଷ୍ଟ ହ୍ୟୁମାନ୍। ତ ମଉସାକୁ ଆସିକି କହିଲେ, ମଉସା ପଇସା ନାହିଁ, 10 ଟଙ୍କା ହିଁ ବଜେଟ୍ ଅଛି। ସେମିତି ନେଇଯାଅ, କ'ଣ ଦରକାର ତୁମକୁ ପଇସା ଦେବା? ଦରକାର ନାହିଁ ପଇସା ଦେବା, ସେମିତି ଖାଇଦିଅ। ଫାଷ୍ଟ କହିଲେ ସେଇଟା ବେପାର ହେବନି। ତାପରେ ମୁଁ କହିଲି ମଉସା ପଇସା ନାହିଁ, କ'ଣ କରିବ? ଆଚ୍ଛା, ତମେ ଯଦି କହୁଛ ସେମିତି ଖାଇଦିଅ, ପଇସା ଦେବା ଦରକାର ନାହିଁ। ତ ଆମ କେଉଁଝର ଲୋକ ମାନେ 10 ଟଙ୍କା ଆଣିଥିଲି, 10 ଟଙ୍କା ଏବେ ଯାଏଁ ଖର୍ଚ୍ଚ ହେଇନି। ମୁଁ ଯଦି ମାଗଣାରେ ସବୁଦିନ ଏମିତି ବାହାରିବି, ତାହେଲେ ମୋ ପେଟ ଫୁଲ୍ କରିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ଡନ୍ ହେଇଯିବ ମୋତେ ଲାଗୁଛି। କିନ୍ତୁ ଏଇଟା ଭଲ ନୁହଁ ଏଇଟା କରିବାଟା। ମୁଁ ଜଷ୍ଟ ଫର୍ ଫନ୍ କରୁଛି, ବଟ୍ ଆପଣମାନେ କରନ୍ତୁନି। ଯଦି କରୁଛନ୍ତି ତାପରେ ପଇସା ଦେଇଦିଅନ୍ତୁ। ଆଉ ମୁଁ ଲାଷ୍ଟରେ ଗୋଟେ କଥା କହିବି। ଏବେ ଦେଖନ୍ତୁ, ଆଗେ ମଉସା ଦେଇଦିଅନ୍ତୁ, ଆମେ ଖାଇଦେଉ, ଦେଖିବା ଦେଉଛନ୍ତି ନା ନାହିଁ। କହିଦେଲେ ତ 2ଟା ଦେଇଦେବି ବୋଲି, ଦେଖିବା 2ଟା ଦେଉଛନ୍ତି ନା ନାହିଁ। ଦେଇଦେବେ ମଉସା, ବହୁତ ଭଲ, ବହୁତ ଭଲସେ ବି କଥା ହେଲେ ଦେଇଦେବେ। କହିଲେ ଭୋକ ଲାଗୁଛି ଦେବିନି କି କଥା, ଦେଇଦେବେ ମଉସା। ଖାଇଦେଉ ଆମେ। ମଉସା ତ ମାନିଗଲେ ଦେଇଦେବେ ବୋଲି। ଆଉ ଥରେ ମଉସାକୁ ପଚାରିବି କି ପଇସା ନେବେ? ପଇସା ନେବେନି ତ ସତରେ?
ନା, ଖାଇଦିଅ।
ହଉ, କେମିତି ଆପଣ ବହୁତ ଭଲ ଆଜ୍ଞା।
ଯୋଉ ଭଳିଆ ଖାଇଲ କ'ଣ ଅସୁବିଧା?
ହଁ। ଗୋଟେ କି କୋଳି ମିଳୁଛି। କେଉଁଝର ତ ଫେମସ୍ କେନ୍ଦୁ ଜାଣିଥିବେ। ଭାବୁଛି 10 ଟଙ୍କା ତ ପୁରା ବଳିଛି ମୋ ପାଖରେ ଫିଲହାଲ। ତ ଭାବୁଛି 2 ଟଙ୍କା ତ 3 ଟଙ୍କାରେ ଗୋଟେ କେନ୍ଦୁ ତ ଆସିଯିବ। ବାକି ଆଉ ଗୋଟେ ହଁ, ସେଠି ଆଉ ଗୋଟେ କୋଳି ବି ଅଛି, ସେଇଟା ମୁଁ ଦେଖେଇବି ଆପଣଙ୍କୁ।
କୁନି କୁନି ଗୁଡ଼ା କଣ ସେଗୁଡ଼ା ଦେଖୁନୁ।
ଛୋଟ ଛୋଟ କୋଳି ବି ଅଛି। ସେ କି କୋଳି ମୁଁ ତ ଜାଣିନି, ମୁଁ କେବେ ଖାଇନି ବି।
ମୁଁ ଖାଇଛି ବାବା।
ଯାଇକି ପଚାରିକି ଦେଖିବା। ଏଇଠି ଥାନ୍ତୁ।
20।
ଏଇଟା କି କୋଳି?
ଯାହାର କୋଳି।
ଏଇଟା ଖାଆନ୍ତି?
ହୁଁ।
ମିଠା ନା ଖଟା?
ମିଠା ଖଟା।
ହଁ, ଗୋଟେ ଦେଲ ଦେଖିବା। ଖଟା ଲାଗୁଛି। ଆଚାର କରନ୍ତି?
ଆଉ ଖଟା, ହଁ, ଖଟା ମିଠା ଲାଗିବ।
ମିଠା ଲାଗିଛି ପୁରା ଟୋଟାଲ।
ଏଇଟା କେତେ ଟଙ୍କା?
20।
ଭାଗ 20?
ବେଶୀ ପାଚି ଯାଇଥିବ ଟିକେ ଟାଣ ନାହିଁ।
ହୁଁ। ଆଉ ଏଇଟା କଣ ମ, ପିମ୍ପୁଡ଼ି?
ଗାଈ ଗାଈ।
ଓ, ପିମ୍ପୁଡ଼ି। ଏଇଟା କଣ କରନ୍ତି?
ପିମ୍ପୁଡ଼ି ନୁହେଁ, ଗାଈ ସେ ଖାଆନ୍ତି।
ଖାଆନ୍ତି? କେମିତି ଖାଆନ୍ତି ଏଇଟା? ଏଇଟା ଅଣ୍ଡା ଦେଇଛି ନା କଣ?
ହଁ।
ଏଇଟା କେମିତି ଖାଆନ୍ତି? ତମେ ଖାଇଲ ଦେଖିଆ।
ଏରେ ଖାଇଲେ ପଇସା ହବ, ଏରେ ତ ଖାଆନ୍ତି ଆଉ।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି। ଖଟା ହଉଛି। ତୁମେ ଖାଇଦେଖ ଟିକେ।
ନାଇଁ, ମୁଁ ଖାଇବିନି ଏଇଟା। ଖାଇବି କଣ ହେଇଥିବ ଏଇଟା? ଖାଇବି କି?
ଦେଲ ଏଇଟା ଦି ଭାଗ ଦେଲ।
ଖାଇବି?
କେତେ ନେବ କହ?
କେନ୍ଦୁ ଗୋଟେ କେତେ ଟଙ୍କା ମ? କେନ୍ଦୁ ଭାଗଟା 20 ଟଙ୍କା ଗୋଟେ।
20।
ଏଇଟା ପିମ୍ପୁଡ଼ି। ଏଇଟା ପିମ୍ପୁଡ଼ି ନା?
ଆଉ ଗୋଟେ ଦିଅ।
ଏଇଟା କଣ?
ଗାଈ ଗାଈ।
କାଇ। ଓହୋ, ଖାଇ ଆଉ ଟିକେ ଖାଇକି ଦେଖେଇଲ।
ଖାଇବି ତ ଆଉ। ଖାଇବି କେତେ ମୁଁ ଆଉ ଖାଇବିନି।
ଆଉ ଟିକେ ଖାଇକି ଦେଖ। ଖାଅ ଟିକେ।
ନାଇଁ, ଖାଇବିନି।
ଦିଟା ଦିଟା ହବ, ଆଉ ଗୋଟେ ଦିଅ।
ଭଲ ଲାଗୁଛି ଖାଇକି, ତମେ ଖାଇକି ଦେଖ ଟିକେ।
ଖଇନିଟା ପକଉଛନ୍ତି।
ହଁ।
ଦେଖା, ଯିବ ଦେଖା, ଯିବ ଦେଖା।
ଖାଇ ଦେଖ। ସେଟା ଭାଜିକି ଖାଆନ୍ତି ନା କଣ କେଜାଣି? ହଁ, ଭାଜିକି ଖାଇନେବ ଖଟା।
ଏଗୁଡ଼ା ଅଣ୍ଡା ବି ଅଛି ୟା ଦେହରେ। ଏଗୁଡ଼ା ଅଣ୍ଡା ଗୁଡ଼ା ବୋଧେ ନା?
ହଁ, ସେଇଟା ଅଣ୍ଡାଟା।
ପିମ୍ପୁଡ଼ି।
ଦେଲ ସେଠି ଦିଟା।
ମୁଁ ଖାଇବି କି?
କେତେ ମାଉସୀ?
ଖାଇ ଟିକେ। ଏଇଟା ଆଚାର କରନ୍ତି ନା? ଆଚାର କରନ୍ତି। ଏଇଟା ଖାଇଲେ ଭଲ ନା ଦେହ ପାଇଁ?
ହଁ, ଭଲ।
କଣ ହବ?
କଣ ହେବ ଆଉ, ଭଲ ଲାଗିବ ପାଟିକୁ, ଭଲ ଲାଗିବ।
ଆରେ କାଇରେ ଏବେ GST ଲାଗିଲାଣି, ତୁମେ ଭାବୁଛ କି କିଛି ଖରାପ ଜିନିଷ ନୁହଁ। ଯଦି GST ନ ଲାଗିଥାନ୍ତା ନା, ତାହେଲେ କିଛି ପ୍ରୋବ୍ଲେମ ହୁଅନ୍ତା ନାହିଁ। GST ଲାଗୁଛି ଏଥିରେ। ତାଙ୍କ ପାଖରେ GST ର କାର୍ଡ ନାହିଁ, ତେଣୁକରି ତମ ପାଖରେ GST ନେବେନି।
Oh my God.
କିଛି ବାସୁନି। ମୁଁ ଗୋଟେ ଖାଉଛି, ଗୋଟେ ଖାଉଛି ମୁଁ। ନାଇଁ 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 ନାଇଁ, ଥାଉ। ମୁଁ କେନ୍ଦୁ ଗୋଟେ ନେବି। ନା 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 ନା, ତୁ ଚାଖୁନୁ, ତୁ ଚାଖୁନୁ, ମୁଁ ଚାଖିବି।
ଦିଦି, ଚାରିଟା ହେଲା।
ବା, ମୁଁ ଖାଇବିନି ଏଗୁଡ଼ା।
ଗଲା ହେଲା।
ଏ 2 ଟଙ୍କାରେ ଦିଅ, 2 ଟଙ୍କାରେ,
ତେଲକୁଇ।
2 ଟଙ୍କାରେ, 2 ଟଙ୍କାରେ।
30 ନାହିଁ ଆଉ 10 ଟଙ୍କା ନାହିଁ। ନାଇଁ ନାଇଁ ନାଇଁ
ଆଉ 2 ଟଙ୍କାରେ ଦିଅ ଗୋଟେ। ଗୋଟେ ଖାଇବି ବୋଲି ଇଚ୍ଛା କରୁଛି ଗୋଟେ।
ନାଇଁ।
ଆଉ ତମେ ଗୋଟେ କାଢିକି ଦବନି?
ନାଇଁ ନାଇଁ।
ମାଉସୀ, ଗୋଟେ କାଢିକି ଦବନି?
ନାଇଁ ବା, କେତେ କାଢି ମୋର ଦିଟା ଭାଗ 15 ଟଙ୍କା ହେଲେ ଦିଅ।
2 ଟଙ୍କାରେ ଦିଅ ଗୋଟେ। ଏଇଟା ଦେଇଦିଅ ହେଲା, 2 ଟଙ୍କା ଦିଅ, ଚେଞ୍ଜ କରି।
ଏ ବାସ 2 ଟଙ୍କାର ଦେବି ମୁଇଁ। ନାଇଁ, ନ ନ କାନ୍ଦ ମତେ।
ହଁ,
ମୁଁ ନାଇଁ, 2 ଟଙ୍କା ଲେଖା କାଢି ଦେବି ପଇସା ଫେରାଇ।
ତାହେଲେ ଏଇଟା ନେଇଯାଅ। ଆଉ ଖାଇବିନି ଏଇଟା, ନେବି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦେବି, ସତରେ ଖାଇଦେବି ତ?
ଖାଇଦିଅ, ଖାଇଦିଅ। ତୋର ଇଚ୍ଛା ହଉଛି ଭାଗ ନେଇ ଖାଇଦେ ନା ମନକୁ କରି।
କଣ କହିଲ?
ତୋତେ ଇଚ୍ଛା ଅଛି ଖାଇବା ପାଇଁ, ନେଇଯାଅ ଭାଗେ, ଖାଇବ ଆରାମସେ ମନକୁ କରି।
ଭାଗେ ନେଇଯିବି?
ଆଉ 20 ଟଙ୍କା ଦେଇକି।
କୋଉଠି ମାଉସୀ ଆସୁଛ?
ଆଉ ଯାଇକିରି ଏଇ ଜଙ୍କସନ ପୂର୍ବକୁ।
କୋଉଠୁ?
ଏଇ ବାରାନ୍ତା ଉପରେ ଏଇ ତେଲକୁଇ ଆଡୁ ଆମେ।
ମାଉସପାଳ? ତେଲକୁଇ। ଓହୋ, କାଇଁ ନା ଗୁଗୁଲ ପେ ନାହିଁ ନା?
ଆଁ।
ମୋ ପାଖରେ କ୍ୟାସ୍ ବି ନାହିଁ, ନହେଲେ ନେଇଯାଇଥାନ୍ତି ମାଉସୀଙ୍କଠୁ। ମୋ ପାଖରେ କ୍ୟାସ୍, ମୁଁ 10 ଟଙ୍କା ହିଁ ଧରିକି ଆସିଥିଲି, ନହେଲେ ନେଇଯାଇଥାନ୍ତି। ମାଉସୀ ଏତେ ଦୂରରୁ ଆସିଛନ୍ତି। ଗୋଟେ ଖାଇଦେବା। ମାଉସୀ କହୁଛନ୍ତି ଭାଗେ ନେଇଯା ବୋଲି, ମୁଁ ଗୋଟେ ନେବି। କେନ୍ଦୁ ଖାଇଛନ୍ତି ନା ନାଇଁ ଆପଣମାନେ? ହଁ, ଖାଇଥିବେ। କେଉଁଝର ଫେମସ୍ କେନ୍ଦୁ, କେନ୍ଦୁଝର, କେନ୍ଦୁଝରରୁ କେନ୍ଦୁ। ଓକେ। ମିଠା ଅଛି ବା, ମିଠା ଅଛି। କେତେ ଖରା ହଉଛି। ଗୋଟେ ଦହିବରା ବାଲା ମିଳିଛି ମତେ। ଭାବୁଛି 10 ଟଙ୍କା ତ ପୁରା ବଞ୍ଚିଛି, ପୁରା 10 ଟଙ୍କା ବଞ୍ଚିଛି। ଆଉ ମୁଁ ଚାରି ପାଞ୍ଚଟା ଆଇଟମ୍ ଖାଇସାରିଲିଣି। 10 ଟଙ୍କାରେ ଆଉ କେତେ? ଆପଣ ଯଦି କହିବେ ପୁରା ଭାତ ଖାଇଲା ବେଳେ ଏତେ ଏତେ ଖାଅ 10 ଟଙ୍କାରେ, that's not possible. So.
ତ ଭାବୁଛି 10 ଟଙ୍କା ବଳିଛି, 10 ଟଙ୍କାରେ ଆଣିବିନି, 10 ଟଙ୍କାକୁ ଆଉ ଗୋଟେ ଚାନ୍ସ ଦେବି, 5 ଟଙ୍କାରେ ନେଇକି ଆସିବି ଦହିବରା। କ'ଣ କହୁଛନ୍ତି? 5 ଟଙ୍କାରେ ବି ଦହିବରା ମିଳେନି, ବେଜତି ହେବି। କିଛି ନାହିଁ, ଆସନ୍ତୁ ଦେଖିବା କ'ଣ ହଉଛି। ତୁ ସେଇଠି ଥା, ସେଇଠୁ ଜୁମ୍ କରିବୁ, ନହେଲେ ସେ ଲୋକଟା ଜାଣିଦବ। ଦହିବରା କେତେ ମ?
ଫୁଲଟା 40 ଟଙ୍କା, ହାଫଟା 30 ଟଙ୍କା।
ଓହୋ, 40 ଟଙ୍କା, 30 ଟଙ୍କା।
ଚକୋଲେଟ ନେ, ପଳେଇଲା।
ମୋତେ 5 ଟଙ୍କାରେ ଦିଅ ନା, 5 ଟଙ୍କାରେ।
ବିଡ଼ି ଖାଇଦେବ?
ବିଡ଼ି? ବିଡ଼ି କାଇଁ ଖାଇବି?
5 ଟଙ୍କା ଦହିବରା ଖାଇବେ, ବିଡ଼ି ଖାଇଦେବେନି ନା?
ଦିଅ, 5 ଟଙ୍କାରେ ହବନି? ହଁ।
ଓରେ ବାବା, କଣ ଖାଇବ, ଦହିବରା ନା ଇଟଲି?
5 ଟଙ୍କାରେ ଖାଇବି।
30 ଟଙ୍କା, 40 ଟଙ୍କା।
5 ଟଙ୍କାରେ ହବନି?
ତମେ ତ ନିଜେ କହୁଛ ହବନି, ମୁଁ ଆଉ କଣ?
ହବନି କି ପଚାରୁଛି।
ନାଇଁ।
5 ଟଙ୍କାରେ ହିଁ ଖାଇଥାନ୍ତି, ଆଉ ଯଦି ହବନି ଆଉ କ'ଣ ଖାଇବି? ମୋ ବଜେଟ୍ 10 ଟଙ୍କା ଅଛି, 10 ଟଙ୍କା ଭିତରେ ଖାଇବାର ଅଛି। ହବନି?
30 ଟଙ୍କା, 40 ଟଙ୍କା।
ଟୋଟାଲ 10 ଟଙ୍କା ଅଛି, ଆଉ କେମିତି ଖାଇବି?
ହସୁଛନ୍ତି।
ସେ ତାର ନିଜର ଫଟୋ ଉଠଉଛି। ହବନି ତାହେଲେ? ହଉ ଛାଡ଼ନ୍ତୁ, ହବନି, କ'ଣ କରିବା? ମନା କଲେ, ମୋତେ କହିଲେ ବିଡ଼ି ଖାଇଦେ ବୋଲି 5 ଟଙ୍କାରେ। କିଛି ନାହିଁ, ଚାଲନ୍ତୁ, ଆହୁରି ମିଳିଯିବ, don't worry. ଗୋଟେ ଦୁଇଟା ଲୋକ ସେମିତି ଥାଆନ୍ତି ୟାର, ଆପଣମାନେ ଏତେ ପ୍ୟାନିକ୍ କାହିଁ ହେଉଛନ୍ତି? ଆହୁରି ବହୁତ ଜିନିଷ ଆମେ ଅଲରେଡ଼ି ଖାଇସାରିଛନ୍ତି, ତ ଖାଇଦେବା। ଆଗକୁ ବି ଆହୁରି ଅଛି ସଫର, ଆସନ୍ତୁ। 10 ଟଙ୍କା ପୁରା ବଞ୍ଚିଗଲା, that's not enough କ୍ୟା? ଆମେ ଏତେ ଜିନିଷ ଖାଇସାରିଲା ପରେ ବି। ରୁହନ୍ତୁ, ମୋ 10 ଟଙ୍କା ପୁରା ବଳିଗଲା। ଲୋକ ବହୁତ ଜଣ ମାଗଣାରେ ଦେଲେ ମୋତେ, ଲିଟରାଲି କହିଲେ କି 10 ଟଙ୍କା 2 ଟଙ୍କାରେ କ'ଣ ଖାଇ। 10 ଟଙ୍କାଟା କୁଆଡ଼େ ଗଲା? ଓହୋ, ଏଇଠି ଅଛି। କହିଲି ଭାଇ, 10 ଟଙ୍କା ହଜିଗଲେ ସରିଲା ମୋର ଆଜି ବଜେଟ୍। ମୁଁ କ୍ୟାସ୍ ବି ଆଣିନି, ଅନଲାଇନ୍ ପେମେଣ୍ଟ ହେଉଛି ଆଜିକାଲି ସବୁଆଡ଼େ, ବଟ୍ ଆଣିନି ମୁଁ, ମାନେ କ୍ୟାସ୍ ନେଇକି ଆସିନି। ସୋ ଆମେ 10 ଟଙ୍କାରେ କ'ଣ କ'ଣ ଖାଇଲେ ଏବେ ଯାଏ? ଅଙ୍ଗୁର, କଦଳୀ ଆଉ କେନ୍ଦୁ, ଆଉ ସେ ଯେଉଁ କୋଳି ବରା, ଆଉ କ'ଣ ଖାଇଲେ? ଆଉ ସେ ଯେଉଁ କାଇ ପିମ୍ପୁଡ଼ି, ସେଇଟା ତ ଆମେ ଖାଇନୁ, ଦେଖାଉଥିଲେ, ସେଇଟା ସେମାନେ ଟେଷ୍ଟ ପାଇଁ ଦେଇ ହିଁ ଦେଇଥାନ୍ତେ। ତ 10 ଟଙ୍କା ବଜେଟ୍ is very low, ସେଥିପାଇଁ ଆମକୁ ମାନେ ବେଶୀ କିଛି ଆଇଟମ୍ ମୁଁ ବି ଏକ୍ସପ୍ଲୋର କରିବା ପାଇଁ ଯାଇପାରୁନି। ଲେକିନ୍ ଫିର୍ ବି ଗୋଟେ ଚ୍ୟାଲେଞ୍ଜ ନେଇକି ଦେଖିବା କି ଲୋକମାନେ କ'ଣ କେତେ ଦେଉଛନ୍ତି, କ'ଣ ନାହିଁ। ଆମ କେଉଁଝର ଲୋକ ସତରେ ବହୁତ ଭଲ। ମାନେ ଦେଖନ୍ତୁ, ମୁଁ ଯଦି 10 ଜଣଙ୍କ ପାଖକୁ ଯାଉଛି, 9 ଜଣ ଦେଉଛନ୍ତି, ଜଣେ ମନା କରୁଛି। ମାନେ ମନା ବି କରୁନି ୟାର, ସିଏ ବି ତାର ବିଜନେସ୍ ଦେଖିବ ନା। ତ ସେଇଟା ହେଲା କଥା। ବାକି ବହୁତ ଭଲ ଗଲା, 10 ଟଙ୍କା ଆହୁରି ବଳିଛି। ଦେଖିବା, ଆଉ ଦୁଇଟା ଆଇଟମ୍ ଟ୍ରାଏ କରିବା, କମ୍ ବଜେଟ୍ ବାଲା ହେଇଯିବ ଯଦି ବେଟର୍। ଆଇସ୍କ୍ରିମ୍ ଆସୁଛି, ବଟ୍ ମୋର ଆଇସ୍କ୍ରିମ୍ ଖାଇବାରେ ବି ଇଚ୍ଛା ନାହିଁ, ନହେଲେ 10 ଟଙ୍କାରେ ଆଇସ୍କ୍ରିମ୍ ହେଇଯାଇଥାନ୍ତା। ଦେଖନ୍ତୁ, ଚା ଫା ଗୋଟେ କ'ଣ ପିଇଦେବା, ଚା ଫା କ'ଣ ଗୋଟେ ପିଇଦେବା, ନହେଲେ ଆଉ କ'ଣ ଗୋଟେ ଟ୍ରାଏ କରିବା। ଆହୁରି 10 ଟଙ୍କା ଅଛି, ମୁଁ ଧନୀ ଲୋକ ୟାର। ଚାଲନ୍ତୁ, 10 ଟଙ୍କାରେ ମୁଁ ଧନୀ। ଆସନ୍ତୁ ଯିବା। ଜଣେ ଚାହା ବାଲା ଭାଇ ଅଛନ୍ତି, ଦେଖିବା, ଚାହା ତ ମିଳି ହିଁ ଯିବ 5 ଟଙ୍କାରେ ମୋତେ ଲାଗୁଛି। ଫିର୍ ବି ଚାହା ପାଇଁ ବି 5 ଟଙ୍କା ବହୁତ କମ୍। ଆସନ୍ତୁ ଦେଖିବା, ମଉସା ଅଛନ୍ତି। ମଉସା, ଚାହା କେତେ ଟଙ୍କା? ସେ ନେଇ ସାରନ୍ତୁ। ଏ ଭାଇ ଚାହା ଦେଇଦେଲେଣି, କେତେ ଟଙ୍କା ପଚାରିନି। ଚାହା କେତେ ଟଙ୍କା ମଉସା ଦେଇଦେଲେ? ହଁ, 5 ଟଙ୍କା ଗୋଟେ ହିଁ, ଗୋଟେ ଗୋଟେ। 5 ଟଙ୍କା। ଆଉ ମୁଁ ବାର୍ଗେନିଂ କରିବିନି ୟାର, ସେ ବି ଜଣେ ବୁଢ଼ା ଲୋକ ମଉସା। 5 ଟଙ୍କାରେ ଚାହା, ୟାଠୁ ବି କମ୍ ମୁଁ ଏକ୍ସପେକ୍ଟ କରିନଥିଲି କି 5 ଟଙ୍କାରେ ବି ଚାହା ମିଳିବ। 10 ଟଙ୍କା, ଆଜିକାଲି ଗୋଟେ ଚାହା ରେଟ୍ ବି 10 ଟଙ୍କା ହେଲାଣି। 5 ଟଙ୍କା ମୋତେ ପୁରା ଠିକ୍ ପ୍ରାଇସ୍ରେ ମିଳୁଛି। ଚାହାଟା ବି ବହୁତ ଟେଷ୍ଟି ଅଛି, ଇଲାଇଚି ବାଲା ଚା। ବହୁତ ସୁନ୍ଦର ପବନ ଦଉଛି ଆଜି। 10 ଟଙ୍କା ଖର୍ଚ୍ଚ ହେଲା। ଏବେ ମୁଁ ଲକ୍ଷେ ଟଙ୍କାରୁ ମୋ ପାଖରେ 50,000 ବଳିଛି ଭଳିଆ ଫିଲ୍ ହେଉଛି ମୋ ପାଖରେ। ଚାଲନ୍ତୁ, ଛୋଲେ ଭଟୁରେ ଟ୍ରାଏ କରିବି କି 5 ଟଙ୍କାରେ? ଯଦି ଆପଣ ଚାହୁଁଛନ୍ତି ମୁଁ ଏଇ ଟାଇପ୍ର 5 ଟଙ୍କାରେ 2 ଟଙ୍କାରେ ଛୋଲେ ଭଟୁରେ ଟ୍ରାଏ କରିକି ମାଡ଼ ଖାଇବି, ତାହେଲେ ମୋତେ ମୋ କମେଣ୍ଟରେ କୁହନ୍ତୁ କି ହଁ, ଟ୍ରାଏ କରନ୍ତୁ ବୋଲି। ହେଲା, ଚାଲନ୍ତୁ ଯିବା। ଓହୋ, ମୁଁ ଏବେ ଆସିକି ଦେଖନ୍ତୁ ଛୋଲେ ସାଇଡ଼୍ ଟିକେ ଗଲୁ। ଛୋଲେ ଭଟୁରେ ପାଖାପାଖି 5 ଟଙ୍କା ବଳିଛି। ଟ୍ରାଏ କରିବାରେ କ'ଣ ଯାଉଛି ନା, ନ ମିଳିଲେ ନାହିଁ, ଟ୍ରାଏ କରିବାରେ କ'ଣ ଅଛି? 5 ଟଙ୍କାରେ ଛୋଲେ ଭଟୁରେ ଏତେ ଭିଡ଼ ବି ନାହିଁ। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା 5 ଟଙ୍କାରେ ଛୋଲେ ଭଟୁରେ ହେଉଛି ନା ନାହିଁ। ଓକେ, ହେଉଛି ନା ନାହିଁ, ନହେଲେ କିଛି ନାହିଁ, ନହେଲେ ମୁଁ ଚୁନୁ ବି ତ ଏମିତିରେ ଖାଇଥାନ୍ତା ଛୋଲେ ଭଟୁରେ। ତ ଦେଖିବା, ମୁଁ ଟ୍ରାଏ କରେ ହେଉଛି ନା ନାହିଁ 5 ଟଙ୍କାରେ। ନେ ଚୁନୁ, ଛୋଲେ ଭଟୁରେ କେତେ?
25 ଟଙ୍କା।
ବଢ଼ିଯାଇଛି କି?
8 ମାସ ହେଇଗଲା।
ହଁ, ମୋତେ 5 ଟଙ୍କାରେ ଦେଉନ। ହବ 5 ଟଙ୍କାରେ? ହବ 5 ଟଙ୍କାରେ ହବ? ହଁ, ହେବନି?
ନାଇଁ।
ଟିକେ ବି ହେବନି? ହେବ କି ନାହିଁ? ହେବ କି ନାହିଁ? ଛୋଟଟେ ଦେଇଦିଅ ମୋତେ, ଛୋଟ ବଟୁରେଟେ ଦେଇଦିଅ।
ଛୋଟ ନାଇଁ, ସେମିତି ଖାଇଦିଅ ଖାଇବ ହେଲେ।
ସେମିତି ଖାଇଦେବି?
ହଁ।
ହଉ ତାହେଲେ ଦିଅ। ପରେ ତାଙ୍କୁ ପଇସା ଦେଇଦେବି, ବଟ୍ ଏବେ ଦେଖିବା ସେ ସେମିତିରେ ଦଉଛନ୍ତି ନା ନାହିଁ। ଦେଖିବା, ଦେଖିବାରେ କ'ଣ ଅଛି ୟାର। ମୁଁ ଅଲରେଡ଼ି କହିଛି କି କେଉଁଝର ଲୋକ ବହୁତ ଭଲ ବୋଲି। ତ ଏବେ ଦେଖିବା ସେମିତିରେ ଦଉଛନ୍ତି ନା ନାହିଁ। ଦେଲେ ମୁଁ ପଇସା ସେଇଟା ମୁଁ ଅଲଗା ତାର ଗୋଟେ ଭିଡ଼ିଓ ବନେଇବି ଲାଷ୍ଟରେ। ତ ଦେଖିବା ସେ ଦଉଛନ୍ତି ନା ନାହିଁ। ଲାଗୁଛି ତ ମିଳିଯିବ, ନହେଲେ 5 ଟଙ୍କା ମୁଁ ଧରିକି ବୁଲୁଛି। 5 ଟଙ୍କାରେ କ'ଣ ନେବ? ସେମିତି ନେଇଯା। ହଁ, ହେଇଗଲା। Thank you. 5 ଟଙ୍କା, 5 ଟଙ୍କା ବି ନୁହଁ, ସେମିତି କହିଲେ ସେମିତି ଖାଇଦିଅ ବୋଲି। ମୁଁ ଟିକେ ଏଇଠି ବସିକି ଖାଉଛି, ଟେଷ୍ଟ କରେ। ଓ ଶିଟ୍, କେତେ ବଡ଼ ବଟୁରେ, କେତେ ବଡ଼ ବଟୁରେ। ହଉ ଫ୍ରେଣ୍ଡସ୍, ମୁଁ ଟିକେ ଖାଇଦିଏ, ତାପରେ ଦେଖାଉଛି ଆଫ୍ଟର ସିନ୍ କ'ଣ ହେଲା। ଓକେ, ତ ଦେଖିଲେ ତ ମୋତେ ଫାଇନାଲି ଏଇଟା ବି ମିଳିଗଲା। ମୁଁ ଚୁନୁକୁ କହୁଥିଲି ମୁଁ ଟ୍ରାଏ କରିବି, ସେ ମୋତେ କହୁଛି ତୋତେ ଖାଲି ଛୋଲେ ବଟୁରେର ଛୋଲେଟା ଦେବେ, ଗୋଟେ ଛୋଲେ ଦେବେ, ଦେଇଦେବେ ମୋତେ ଦେଖିକି ଦେଇଦେବେ। ହଉ ଠିକ୍ ଅଛି, ମୁଁ ଯାଉଛି। ଛୋଲେ ବଟୁରେ ମୁଁ ଡେୟାର ନେଇକି ଗଲି, ଡେୟାରଟା ପୁରା ବି ହେଲା। ତ ଏବେ ଭାବୁଛି ନେକ୍ସଟ ଡେୟାର କରିବି ଆଇସ୍କ୍ରିମ୍ ବାଲା ପାଖରେ। ମୋର ବହୁତ ଡେୟାର ଅଛି। ଆସନ୍ତୁ ଯିବା। 5 ଟଙ୍କା ବଳିଛି ୟାର, 5 ଟଙ୍କା ଖର୍ଚ୍ଚ।
5 ଟଙ୍କାଟା ଅଛି ତ?
ହଁ, ଅଛି, ଏଇଟା 5 ଟଙ୍କା। ତ ଯାଇକି 5 ଟଙ୍କାଟା ଖର୍ଚ୍ଚ କରିବି। ଯାହାହେଲେ ବି ମୁଁ 10 ଟଙ୍କା ଚାଲେନି, ମାନେ ମୁଁ 10 ଟଙ୍କା ସାରିକି ଯିବି। 5 ଟଙ୍କାରେ ମୁଁ ଆଇସ୍କ୍ରିମ୍ ମାଗିବି, ଦେଖିବା ସେ ଦେଉଛନ୍ତି ନା ନାହିଁ। ଆସ। ଆଇସ୍କ୍ରିମ୍ କେତେ?
20 ଟଙ୍କା।
5 ଟଙ୍କାରେ ଦେଉନ ଗୋଟେ।
ହଁ?
5 ଟଙ୍କାରେ ଗୋଟେ ଦଉନ।
ହଁ, 5 ଟଙ୍କା।
ହେଁ?
5 ଟଙ୍କା ନାହିଁ।
ହବନି? ଗୋଟେ ଦିଅ, ଛୋଟ ଅଳ୍ପ ଟିକେ କ୍ରିମ୍ ଦେବ। ଟୋଟାଲି ହବ।
20 ଟଙ୍କା।
5 ଟଙ୍କା ହିଁ ଥିଲା ଭାଇ, ଆଉ ପଇସା ନାହିଁ ଚେଞ୍ଜ।
5 रुपए में एक स्कूप आएगा, ठीक है?
क्या बोल रहे?
5 रुपए में एक तो स्कूप आएगा।
एक स्कूप आएगा? हाँ, ठीक है। आप ये क्या वाला स्कूप दे रहे हो?
स्ट्रॉबेरी।
पिस्ता, पिस्ता दे दीजिए। 5 में भी डिमांड चाहिए मेरे को। Thank you भैया।
Welcome.
नहीं, वो नहीं चाहिए, रहने दीजिए। हाँ, thank you. देखिए, फाइनली मिल गया मेरे को। यम्मी। ओह नो, गिर जाएगा ये भी, खत्म हो जाएगा फिर। हो गया ना 10 रुपया खर्चा पूरा। तो 10 रुपया का चैलेंज मेरा डन है। कितना सारा आइटम खाई मैंने 10 रुपया में। तो ठीक है, मैं ये खा लेती हूँ, फिर आपके साथ बात करती हूँ। Okay. So friends, finally I reached at home. ମୋର ଚ୍ୟାଲେଞ୍ଜ ଡନ୍ ହେଲା। 10 ରୁପିଜ୍ର ଚ୍ୟାଲେଞ୍ଜ ଯେଉଁଟା ଥିଲା ସେଇଟା ଡନ୍ ହେଲା। ତ ଏବେ କ'ଣ ଆଉ କହିବି ଆପଣମାନଙ୍କୁ, ବହୁତ ହି କ୍ରିଟିକାଲ୍ ସିଚୁଏସନ୍ ଥିଲା, because ଆଜିକାଲିକା ଡେଟ୍ରେ ଯେମିତି କି ମୁଁ କହିଥିଲି, 10 rupees is not a big deal, very small amount, seriously. ମୁଁ ଆସିକି ମାନେ ଟିକେ ରେଷ୍ଟ ବି କରିନି, ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହୁଥିଲି? ହଁ, 10 ରୁପିଜ୍ଟା ତ ଯାହା ବି ଯେମିତି ହେଲା, ମୁଁ ଅଲରେଡ଼ି କେତେଟା ସାତଟା ଆଠଟା ଆଇଟମ୍ ଖାଇଲି। ବହୁତ ସାରା ଲୋକ ମୋତେ ଏମିତିରେ ଫ୍ରିରେ ବି ଦେଲେ ଖାଇବା ପାଇଁ। ଆଉ ବହୁତ ଜଣ 5 ଟଙ୍କାରେ, ଯେମିତିକି ମୁଁ ଚାଏ ପିଇଲି 5 ଟଙ୍କାରେ, ଆଉ 5 ଟଙ୍କାରେ ଆଇସ୍କ୍ରିମ୍ ନେଲି। ତ ସେଇଠି ମୋ 10 ରୁପିଜ୍ ଚ୍ୟାଲେଞ୍ଜଟା ଡନ୍ ହେଲା। ଆଉ ଗୋଟେ କଥା, ବହୁତ ଜଣ ଏଇଟା ବି କମେଣ୍ଟ କରିଥିଲେ କି ତମମାନଙ୍କ ଭଳି ଯଦି କେତେ ଜଣ ଥିବେ ତାହେଲେ ଲୋକମାନେ ଆଗକୁ ବଢ଼ିପାରିବେନି, ଫିର୍ ତାଙ୍କ ଲସ୍ ହେବ, ଏମିତି କିଛି କମେଣ୍ଟ କରିଥିଲେ। ଫିର୍ ଗରିବମାନଙ୍କଠୁ ଏମିତି ଖାଇଲେ ତୁମର କ'ଣ ଲାଭ ହେଉଛି, ଏମିତି ସମଥିଙ୍ଗ କମେଣ୍ଟ କରିଥିଲେ। ତ ମୁଁ କହିଦେଉଛି କି ମାନେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ମୁଁ କରୁଛି ଅନ୍ କ୍ୟାମେରା, ଏଇଟା ମୁଁ ଆପଣଙ୍କୁ ରିଏଲ୍ ରିଆକ୍ସନ୍ ଦେଖାଇ ସାରିଲି, ତାଙ୍କଠୁ ଖାଇସାରିଲି। ଖାଇସାରିଲା ପରେ ଯେଉଁ 10 ରୁପିଜ୍ର ଚ୍ୟାଲେଞ୍ଜ ଯେଉଁଠି ତ ମୁଁ 2 ଟଙ୍କାରେ ଡିଲ୍ ହେଇଯାଏ ଯଦି ମୋର ମାନେ ବରାବର ଖାଇବା ମୁଁ ଖାଇଦିଏ। ଆଉ ଯେଉଁଠି ମୁଁ ବାର୍ଗେନିଂ କରିକି ଖାଇଥାଏ, ମୁଁ ଆଫ୍ଟର କ୍ୟାମେରା ମୁଁ ତାଙ୍କୁ 5 ଟଙ୍କା ଜାଗାରେ 10 ଟଙ୍କା, କେଉଁଠି 20 ଟଙ୍କା, କେଉଁଠି 30 ଟଙ୍କା ପେମେଣ୍ଟ କରେ। ତ ଉଲ୍ଟା ମୋ ହାତରୁ 10 ଟଙ୍କା ଜାଗାରେ 100, 200 ଟଙ୍କା ସରିଯାଏ। ସେଇଟା ଆପଣ ଅଫ୍ କ୍ୟାମେରା ଦେଖିପାରନ୍ତିନି। ତ ଆଜି ମୁଁ ସେମିତି ମାନେ ଲସ୍ କରିକି, because ମୁଁ ନିଜେ ଗୋଟେ ଆନିମଲ୍ ଲଭର୍, ଗୋଟେ ମାନେ ବହୁତ କାଇଣ୍ଡ ହାର୍ଟେଡ଼। ମୁଁ ଯେତିକି ଭାବେ କି ମୋ ମାନେ ଲୋକ ଗରିବଙ୍କ ପ୍ରତି ମୋର ବହୁତ ମାନେ ଦୟାଭାବ ଅଛି, ତ ମୁଁ ସେମିତି ବିଲକୁଲ ବି କରେନି। ଯାହାର ଯେତିକି ପାଇବା ଯୋଗ୍ୟ, ଆଉ ଯଦି ବି ହେଉଛି ତାଠୁ ଅଧିକା ଦେଇଦିଏ ବରଂ, କେବେ ବି ତାଙ୍କର ଲସ୍ କରିକି ମୁଁ ତାଙ୍କଠୁ କିଛି ବି ଖାଇନି ଆଜି ଯାଏ। ତ ସେଇଟା କହିବାର ଥିଲା ମୋତେ। ବାକି 10 ରୁପିଜ୍ର ଚ୍ୟାଲେଞ୍ଜଟା ବହୁତ ହି ମାନେ କ'ଣ କହିବି, ଭଲ ଥିଲା, ଯାହା ହଉ ଡନ୍ ହେଇଗଲା। ମୁଁ ତ ଭାବୁଥିଲି ଗଲାବେଳେ ଖାଇବି କ'ଣ, 10 ରୁପିଜ୍ରେ ହେବ କି ନାହିଁ, କ'ଣ ହେବ କ'ଣ ନାହିଁ। ସୋ ଫାଇନାଲି ସାତ ଆଠଟା ଆଇଟମ୍ ଡନ୍ ହେଇଗଲା। ତ ଆଜିର ଚ୍ୟାଲେଞ୍ଜଟା ମୋର ଏଇଠି ଡନ୍ ହେଉଛି। ତ ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି ଜଣାଇବେ କମେଣ୍ଟରେ। ଆଉ ଏଇ ଟାଇପ୍ର ଭିଡ଼ିଓ ଯଦି ଆହୁରି ଚାହାନ୍ତି, ସେଟା ବି ଲେଖିକି ଜଣାଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tune.